ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଗୋତସ୍କରୀ ଲିଙ୍କରେ ଭଦ୍ରକ, କେନ୍ଦୁଝର, ଯାଜପୁର, ମୟୂରଭଞ୍ଜରେ 46 ସ୍ଥାନରେ ଚଢ଼ାଉ। ଏବେ ସୁଦ୍ଧା ପ୍ରାୟ 70 ଲକ୍ଷ ଟଙ୍କା, ସୁନା ଗହଣା, ଏକାଧିକ ଗାଡ଼ି ଜବତ। 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ମେସିନ୍ ସହାୟତାରେ ଗଣାଯାଉଛି ଟଙ୍କା। ଧୀରେ ଧୀରେ ସ୍ୱାଭାବିକ ହେଉଛି ସୁନ୍ଦରଗଡ଼। 163 ଧାରା ଉଠାଇ ଦିଆଯାଇଛି। ଇଣ୍ଟରନେଟ୍ ସେବା ଜାରି, ଖୋଲୁଛି ଦୋକାନ ବଜାର। ଗୋଷ୍ଠୀ ସଂଘର୍ଷ ଯୋଗୁଁ 2 ଦିନ ଧରି ଅଶାନ୍ତ ହୋଇପଡ଼ିଥିଲା ସାରା ସହର। ଜି ଉଦୟଗିରିର ସାରଙ୍ଗଗଡ଼ ଓ ରାଇକିଆର ବିଭିନ୍ନ ସ୍ଥାନରେ ଗଞ୍ଜେଇ ଚାଷ ନଷ୍ଟ। 80 ଏକର ଜମିରେ ଗଞ୍ଜେଇ ଗଛ ପୋଡ଼ିଲା ଅବକାରୀ ବିଭାଗ। ଚାଲିଛି ମାଫିଆ ନେଟୱାର୍କର ତନାଘନା। ଆଜିଠାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୁଇଦିନିଆ ପଶ୍ଚିମବଙ୍ଗ ଓ ଆସାମ ଗସ୍ତ। ପ୍ରଥମ ବନ୍ଦେ ଭାରତ ସ୍ଲିପର୍ସ ଏକାଧିକ ନୂଆ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିବେ। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ। ଇରାନରେ ଭୟଙ୍କର ହିଂସା ଚାଲିଥିବା ବେଳେ ଦିଲ୍ଲୀ ଫେରିଲେ ଭାରତୀୟ ନାଗରିକ। ସେପଟେ ଜାତିସଂଘରେ ଇରାନ ଆମେରିକା ମୁହାଁମୁହିଁ। ଇରାନକୁ କଡ଼ା ସନ୍ଦେଶ ଦେଲା ଆମେରିକା। ଇରାନ କହିଲା, ଆକ୍ରମଣ କଲେ ଛାଡ଼ିବୁନି। ଭଦ୍ରକରେ କେନ୍ଦୁଝର ପୋଲିସର ଚଢ଼ାଉ। ବେଆଇନ ଗୋଚାଲାଣ ଲିଙ୍କରେ ମୁଲ୍ଲା ସାହିରେ ଗୋଟିଏ ଘରକୁ ଘେରାଉ କରିଛି 2 ପ୍ଲାଟୁନ ପୋଲିସ ଫୋର୍ସ। ଘର ଭିତରକୁ ନିଆଯାଇଛି ଟଙ୍କା ଗଣିବା ମେସିନ୍। ପଥର ଓ ବାଲି ମାଫିଆଙ୍କ ଘରେ ଇଡି ରେଡ୍। ଗଞ୍ଜାମ ଜିଲ୍ଲା ସମେତ କଟକ, ଭୁବନେଶ୍ୱର 20 ସ୍ଥାନରେ ଛାନଭିନ୍। ସିକ୍ରେଟ ଆଲମିରାରୁ ମିଳିଲା ଥାକ ଥାକ ନୋଟ ବଣ୍ଡଲ, ସୁନା, ବେନାମୀ ଗାଡ଼ି ଜବତ। କାଲିଠାରୁ କମିବ ଶୀତ। ପଶ୍ଚିମା ଝଡ଼ ପ୍ରଭାବରେ ପାରଦ କମିବା ସମ୍ଭାବନା। 2 ଦିନରେ 2ରୁ 4 ଡିଗ୍ରୀ ବଢ଼ିଯିବ ତାପମାତ୍ରା। ହେଲେ ଆଜି ରାତିରେ ନାକେଦମ କରିବ ଶୀତ। ଗତକାଲି ଜି ଉଦୟଗିରିରେ ଥିଲା ସର୍ବନିମ୍ନ 2.6 ଡିଗ୍ରୀ। ନୂତନ ପାଠ୍ୟପୁସ୍ତକର ସମୀକ୍ଷା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 10 ଦିନ ବିନା ବ୍ୟାଗରେ ସ୍କୁଲ ଯିବେ ପିଲା। ପଞ୍ଚମ ଶ୍ରେଣୀ ଯାଏଁ ମାତୃଭାଷାରେ ଶିକ୍ଷା। ଜନ୍ମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଶିଶୁଙ୍କ ପୋଷଣକୁ ଗୁରୁତ୍ୱ। ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ରତ୍ନଭଣ୍ଡାର ରତ୍ନ ଗଣତି ମଣତି ଏସ୍ଓପିକୁ ମିଳିପାରେ ମଞ୍ଜୁରୀ। ରତ୍ନଭଣ୍ଡାର ଦ୍ୱାର ରୂପା ଓ ସୁନା ଛାଉଣି ସହ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ହେବ ଆଲୋଚନା।
ଭୁବନେଶ୍ୱରରେ ବିହାର ବନ୍ଧୁକ ଡିଲ୍ ବେଳେ ଚନ୍ଦକାରେ ମାଡ଼ି ବସିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ବେପାରୀ ଗିରଫ, 6 ବନ୍ଧୁକ, 6 କାଟ୍ରିଜ୍, 10 ଗୁଳି ଜବତ। ସେପଟେ ଡକାୟତି ଯୋଜନା ବେଳେ ଭୁବନେଶ୍ୱର ପ୍ଲାଟଫର୍ମ ନିକଟରୁ 6 ଡକାୟତ ଗ୍ୟାଙ୍ଗ ଗିରଫ। ଭୁବନେଶ୍ୱର ମହାନଗର ନିଗମକୁ କୁକୁର କାମୁଡ଼ା ଚିନ୍ତା। ଭୁବନେଶ୍ୱରକୁ ଜଳାତଙ୍କ ନିରୋଧୀ ସହର କରିବାକୁ ବିଏମ୍ସିର ଯୋଜନା। ସିଭିଏସ୍ଏଏଚ୍ ମଧ୍ୟରେ ବୈଷୟିକ ଏବଂ ବୈଜ୍ଞାନିକ ସହଯୋଗ ସ୍ଥାପନ ପାଇଁ ଏମ୍ଓୟୁ। ବାରମ୍ବାର ଗୁଡ଼ି ସୂତା ଅଘଟଣ ପରେ ଚେତିଲା କଟକ ଜିଲ୍ଲା ପ୍ରଶାସନ। ସଚେତନତା ପାଇଁ ପୂଜା କମିଟି ଏବଂ ଶାନ୍ତି କମିଟିର ସହାୟତା ଲୋଡ଼ିଲେ ଜିଲ୍ଲାପାଳ। ଡିସିପି କହିଲେ, ତୀକ୍ଷ୍ଣ ନଜର ରଖିବ ପୋଲିସ। ଏଥର ଭଣ୍ଡ ବାବାଙ୍କୁ ଖଣ୍ଡଗିରି ମନା। କୁସଂସ୍କାର, ଅନ୍ଧବିଶ୍ୱାସକୁ ଦିଆଯିବ ନାହିଁ ପ୍ରଶ୍ରୟ। ଭକ୍ତଙ୍କର ଭାବାବେଗକୁ ଆଘାତ ଦେଲା ଭଳି କାମ କଲେ ହେବ ଆକ୍ସନ। ସନାତନୀ ସଂସ୍କୃତି ନୀତିରେ ହେବ ହୋମଯଜ୍ଞ। ମେଳା ପୂର୍ବରୁ ସାଧୁ ସନ୍ଥଙ୍କ ବୈଠକରେ ନିଷ୍ପତ୍ତି।
ଖୁଣ୍ଟୁଣି ଟୋଲଗେଟ୍ ନିକଟରୁ ବିପୁଳ ଦେଶୀ ମଦ ଜବତ। ଗୁରୁଡ଼ିଝାଟିଆ ଅଞ୍ଚଳରେ ବିକ୍ରି ପାଇଁ ନେଉଥିଲେ। ଜବତ କଲା କଟକ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍। 2 ଗିରଫ। ଖୁବ୍ ଶୀଘ୍ର ମୁଖ୍ୟ ଆସାମୀକୁ ଗିରଫ କରାଯିବ କହିଲେ ଅବକାରୀ ଡେପୁଟି ସୁପରିଟେଣ୍ଡେଣ୍ଟ। ଆସନ୍ତା 18ରେ ଚିଲିକାରେ ପକ୍ଷୀ ଗଣନା। 5ଟି ରେଞ୍ଜରେ ମୋଟ 22ଟି ଟିମ୍ କରିବେ ଗଣନା। 20, 21 ଏବଂ 22 ତାରିଖରେ ହେବ ଡଲଫିନ୍ ଗଣନା, ସୂଚନା ଦେଲେ ଡିଏଫ୍ଓ।
ବିଜେପି ଜାତୀୟ ସଭାପତି ନିର୍ବାଚନ ଘୋଷଣା ହେଲା କାର୍ଯ୍ୟସୂଚୀ। 19ରେ ନାମାଙ୍କନ, ସେହିଦିନ ଯାଞ୍ଚ ସହ ପ୍ରତ୍ୟାହାର। 20ରେ ଘୋଷଣା ହେବ ସଭାପତିଙ୍କ ନାଁ। ନୀତିନ ନବୀନଙ୍କ ନାଁରେ ବାଜିବ ମୋହର।
ପଶ୍ଚିମବଙ୍ଗରେ ନିପା ଆତଙ୍କ ମୁକାବିଲା ପାଇଁ ବଡ଼ ବୈଠକ ଡାକିଲା ସ୍ୱାସ୍ଥ୍ୟ ବିଭାଗ। ପଶ୍ଚିମବଙ୍ଗରୁ ଓଡ଼ିଶା ଲୋକେ ଯାଆସ କରୁଥିବାରୁ ଆଗୁଆ ସତର୍କତା ପାଇଁ ତତ୍ପରତା।
ତଡ଼ା ଖାଇବେ ନନ୍ ପରଫର୍ମିଂ ଅଧ୍ୟାପକ। ବାଧ୍ୟତାମୂଳକ ଅବସର ପାଇଁ ତାଲିକା ମାଗିଲା ଉଚ୍ଚଶିକ୍ଷା ବିଭାଗ। ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର, ସରକାରୀ ଡିଗ୍ରୀ କଲେଜର ପ୍ରିନ୍ସିପାଲଙ୍କୁ ଚିଠି।
ବିଜେଡିରୁ ଅରବିନ୍ଦ ଓ ସନାତନ ନିଲମ୍ବିତ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ନବୀନଙ୍କ କାର୍ଯ୍ୟାନୁଷ୍ଠାନ। ଅରବିନ୍ଦ କହିଲେ, କାହିଁକି ହେଲା ଆକ୍ସନ ଜାଣିନି। ସନା କହିଲେ, ମୁଁ କିଛି ଦଳ ବିରୋଧୀ କାର୍ଯ୍ୟ କରିନାହିଁ।
ମହମ୍ମଦ ମୁକିମଙ୍କ କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ଅନୁଭବ ମହାନ୍ତିଙ୍କ ଉପସ୍ଥିତିକୁ ନେଇ ରାଜନୈତିକ ଚର୍ଚ୍ଚା। କଣ ମୁକିମଙ୍କ ନୂଆ ଦଳ ଅଭିଯାନରେ ସାମିଲ ହେବେ ଅନୁଭବ? ଉଠିଲା ପ୍ରଶ୍ନ, ହେଲେ ଅସ୍ୱୀକାର କଲେ ଅନୁଭବ। ପୁଣି ଚର୍ଚ୍ଚାକୁ ଫେରିଲା ବିଧାୟକଙ୍କର ଦରମା ବୃଦ୍ଧି ପ୍ରସଙ୍ଗ। ବିଜେପି ବିଧାୟକ କହିଲେ, ବଢୁଥିବା ବଜାର ଦର ପାଇଁ ଦରମା ବଢ଼ିବା ଜରୁରୀ। ସେପଟେ ସରକାରଙ୍କ ନିଷ୍ପତ୍ତି ଶୈଳୀ ପୁଣି ବଦଳିପାରେ କହି ଆକ୍ଷେପ କଲା ବିଜେଡି। ଆଇଟମ୍ ଡାନ୍ସର ନିଶା ମହାରଣାଙ୍କର ବଢୁଛି ଅଡୁଆ। ଛତିଶଗଡ଼ ପରେ ବଲାଙ୍ଗୀରରେ ଆୟୋଜକ କମିଟି ବିରୁଦ୍ଧରେ ରୁଜୁ ହେଲା ମାମଲା, 2 ଜଣ ଗିରଫ। ସେପଟେ ଛତିଶଗଡ଼ରେ ନିଶାଙ୍କ ସହଯୋଗୀ ଧର୍ମଶାଳାର ସୁଚିତ୍ରା ଜେନା ଗିରଫ। ପୂର୍ବରୁ ଗିରଫ ହୋଇଥିଲେ 14 ଜଣ।